ଆସନ୍ତାକାଲିଠାରୁ ପ୍ରୟାଗରାଜଠାରେ ପବିତ୍ର କୁମ୍ଭମେଳା ଆରମ୍ଭ ହେବ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆଜିଠାରୁ ସ୍ୱତନ୍ତ୍ର ବସ୍ ସେବା ଶୁଭାରମ୍ଭ ହୋଇଛି। ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡଠାରୁ ଦୁଇଗୋଟି ସ୍ୱତନ୍ତ୍ର ବସ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲାପାଳ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ସପ୍ତାହରେ 2 ଦିନ ବସ୍ ଚଳାଚଳ କରିବାକୁ ଯୋଜନା ଥିବାବେଳେ ମହିଳାଙ୍କ ପାଇଁ 50% ରିହାତି ସୁବିଧା ରହିଛି।
ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର ଯୋଉ ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସ୍ର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ୍ ଅଛି, ବଟ୍ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଏ ବସ୍ର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠିକି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ ଅପ୍ ପାଇବାର ବ୍ୟବସ୍ଥା ହଉ। और OSRTC ର ଷ୍ଟାଫ୍ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଏ 2 ମାସ ଭିତରେ ଆମର ଯୋଉ ବସ୍ ଯିବ ସମ୍ବଲପୁରରେ, ସମସ୍ତେ ୟାର ଲାଭ ନେଇପାରିବେ।
କୁମ୍ଭ ମେଳା ହଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି। ତାପରେ ପବ୍ଲିକ ଡିମାଣ୍ଡ ଅନୁସାରେ ୟାକୁ
ବସ୍ ଭିତରେ ବୁଲି ଦେଖିଲେ, କେମିତି ସବୁ ବ୍ୟବସ୍ଥା ରହିଛି?
ବସ୍ଟା ବହୁତ ବଢିଆ ହେଇଛି। ଆଉ ଏଇଟା ଯିବା ଯେଉଁ ଟିକେଟ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରିବ।
ଏଥିସହ ବସ୍ରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଥିବା ସହ ଯାତ୍ରୀଙ୍କ ପାଇଁ ଖାଇବା, ଶୋଇବା, ରହିବାର ବ୍ୟବସ୍ଥା ହୋଇଛି। ତେବେ ସୁରୁଖୁରୁରେ ଯାତ୍ରୀଙ୍କ ଯାତାୟାତ ତଥା କୁମ୍ଭମେଳାରେ ସମସ୍ତ ସୁବିଧା କରାଇବା ପାଇଁ ଏକ ଗାଇଡକୁ ନିୟୋଜିତ କରାଯାଇଛି।
ଯାହା ବି ହଉ, ଓଡ଼ିଶା ସରକାରଙ୍କ ତରଫରୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ତରଫରୁ ଆମର ସମ୍ବଲପୁର ସିଧାସଳଖ କୁମ୍ଭମେଳାରେ ଜଏନ୍ କରିବା ପାଇଁ, ଯୋଗ ଦେବା ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ କରିଛନ୍ତି, ସେଥିପାଇଁ ସମ୍ବଲପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମ୍ବଲପୁରବାସୀ ଯିବା ପାଇଁ, ସିଧାସଳଖ ପ୍ରୟାଗରାଜରେ କୁମ୍ଭମେଳାରେ ଦର୍ଶନ କରିକି ପୁଣି ସେଇ ବସ୍ରେ ଆମେ ଫେରି ଆସିବୁ। ତେଣୁକରି ଆମେ ଅଶେଷ ଅଶେଷ ଧନ୍ୟବାଦ ସମ୍ବଲପୁର ତରଫରୁ ସରକାର, ଓଡ଼ିଶା ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଆଜ୍ଞା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।